ଯୁଦ୍ଧରେ ପଜ୍ ବଟନ୍। ଇସ୍ରାଏଲର 4 ଦିନିଆ ଅସ୍ତ୍ରବିରତି ଘୋଷଣା। ବଦଳରେ ପଣବନ୍ଦୀଙ୍କୁ ଛାଡ଼ିବ ହମାସ। ଶେଷରେ ମାନିନେଲେ ବେଞ୍ଜାମିନ୍ ନେତାନ୍ୟାହୁ। ସାମୟିକ ସମୟ ପାଇଁ ଯୁଦ୍ଧରେ ଲାଗିବ ବିରାମ। 4 ଦିନ ପାଇଁ ଯୁଦ୍ଧବିରତି ନିଷ୍ପତ୍ତି ନେଇଛି ଇସ୍ରାଏଲ। ଯୁଦ୍ଧବିରତି ଚୁକ୍ତିକୁ ମଞ୍ଜୁରୀ ପ୍ରଦାନ କରିଛି ଇସ୍ରାଏଲ କ୍ୟାବିନେଟ୍। ଏନେଇ ବରିଷ୍ଠ ମନ୍ତ୍ରୀ ଓ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି ଇସ୍ରାଏଲ ପ୍ରଧାନମନ୍ତ୍ରୀ ନେତାନ୍ୟାହୁ। ବଦଳରେ ମୁକ୍ତ ହେବେ ଗାଜାରେ ବନ୍ଧକ ଥିବା 240 ଜଣଙ୍କ ଭିତରୁ 50 ଜଣ ପଣବନ୍ଦୀ। ଯୁଦ୍ଧବିରତି ନେଇ ହମାସର ମୁଖ୍ୟ ଗଣମାଧ୍ୟମରେ ମୁହଁ ଖୋଲିବାର ଗୋଟିଏ ଦିନ ପରେ ଏଭଳି ନିଷ୍ପତ୍ତି ନେଇଛି ଇସ୍ରାଏଲ। ଗାଜାରେ ହମାସ ଯେଉଁ ପଣବନ୍ଦୀଙ୍କୁ ରଖିଛି, ସେମାନଙ୍କୁ ମୁକୁଳାଇବା ପାଇଁ ପ୍ରୟାସ ଜାରି ରହିଥିଲା, ଯାହା ଉପରେ ଆଲୋଚନା ଓ ବିଚାର ବିମର୍ଶ କରୁଥିଲା ଇସ୍ରାଏଲ। ଯୁଦ୍ଧବିରତି ସମୟରେ ପଣବନ୍ଦୀଙ୍କୁ ମୁକ୍ତ କରିବ ହମାସ। ପ୍ରଥମ ପର୍ଯ୍ୟାୟରେ 4ରୁ 5 ଦିନରେ 50 ଜଣଙ୍କୁ ଛଡ଼ାଯିବ। ବିଶେଷ କରି ଛୋଟ ପିଲା, ସେମାନଙ୍କର ମା, ଏମାନଙ୍କ ସହିତ ମହିଳାଙ୍କୁ ମୁକ୍ତ କରିବା ପାଇଁ ସହମତି ପ୍ରକାଶ ପାଇଛି। ଗୋଟିଏ ଦିନରେ ଯୁଦ୍ଧବିରତିର 10 ଜଣଙ୍କୁ ଛାଡ଼ିବ ହମାସ। ଯେଭଳି ଛୋଟ ପିଲା ଓ ମହିଳାଙ୍କୁ ମୁକ୍ତ କରାଯିବ, ତା ଉପରେ ବିଶେଷ ଗୁରୁତ୍ୱ ଦିଆଯାଉଥିବା ଇସ୍ରାଏଲ ପକ୍ଷରୁ କୁହାଯାଇଛି। ଏହାକୁ ନଜରରେ ରଖି ଯୁଦ୍ଧବିରତିର ଚୁକ୍ତି ଇସ୍ରାଏଲ କରିଥିବା ଏକ ବିବୃତ୍ତିରେ କହିଛନ୍ତି ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ। ତେବେ ଯେପର୍ଯ୍ୟନ୍ତ ସମସ୍ତ ବନ୍ଧକଙ୍କୁ ହମାସ ନ ଛାଡ଼ିଛି, ସେ ପର୍ଯ୍ୟନ୍ତ ଗାଜା ଉପରେ ଆକ୍ରମଣ ଜାରି ରହିବ ବୋଲି ଇସ୍ରାଏଲ କହିଛି। ଇସ୍ରାଏଲ ମିଡିଆର ସୂଚନା ଅନୁସାରେ ଏହି ଚୁକ୍ତି କେବଳ ବନ୍ଧକଙ୍କର ମୁକ୍ତି ଉପରେ କେନ୍ଦ୍ରିତ। ପ୍ରଥମେ ଯେଉଁ ପଣବନ୍ଦୀଙ୍କୁ ହମାସ ଛାଡ଼ିବ, ସେମାନେ କେବଳ ଇସ୍ରାଏଲର ନାଗରିକ। ବିଦେଶୀ ନାଗରିକଙ୍କୁ ଏବେ ଛଡ଼ାଯିବା ଉପରେ ସେଭଳି କିଛି ଆଲୋଚନା ହୋଇନଥିବା ଜଣାପଡ଼ିଛି। ଯେଉଁ ସମୟରେ ହମାସ ପଣବନ୍ଦୀଙ୍କୁ ମୁକ୍ତ କରିବ, ସେହି ସମୟରେ ଇସ୍ରାଏଲ ଜେଲରେ ଥିବା କିଛି ପାଲେଷ୍ଟାଇନ ନାଗରିକଙ୍କୁ ଛାଡ଼ିବ ନେତାନ୍ୟାହୁ ପ୍ରଶାସନ। ଖୁବ୍ଶୀଘ୍ର ମୁକ୍ତି ପ୍ରକ୍ରିୟା ଆରମ୍ଭ ହେବ ବୋଲି ଇସ୍ରାଏଲ ପକ୍ଷରୁ କୁହାଯାଇଛି। ଅକ୍ଟୋବର 7ରେ ଯେତେବେଳେ ଇସ୍ରାଏଲ ଉପରେ ହମାସ ଆକ୍ରମଣ କରିଥିଲା, ସେତେବେଳେ 240 ଜଣଙ୍କୁ ପଣବନ୍ଦୀ କରି ରଖିଥିଲା। ସେଥିରେ ଥିଲେ 40 ଜଣ ଶିଶୁ, ଅନେକ ବିଦେଶୀ ନାଗରିକ। ଇସ୍ରାଏଲ ସରକାରଙ୍କର କ୍ୟାବିନେଟ୍ ବୈଠକ ଉପରେ ଥିଲା ସାରା ବିଶ୍ୱର ନଜର। ପଣବନ୍ଦୀଙ୍କୁ ମୁକ୍ତ କରିବା ପାଇଁ ସହମତି ପ୍ରକାଶ ପାଇବା ପରେ ଏହାକୁ ସ୍ୱାଗତ କରିଛି ଆମେରିକା। ରାଷ୍ଟ୍ରପତି ଜୋ ବାଇଡେନ୍ କହିଛନ୍ତି, ସପ୍ତାହେ ଧରି ଏନେଇ ପ୍ରକ୍ରିୟା ଜାରି ରହିଥିଲା, ଶେଷରେ ଏହା ସଫଳ ହୋଇଛି। ଆମେରିକା ସହିତ ପାଲେଷ୍ଟାଇନ୍ ମଧ୍ୟ ଏହି ଚୁକ୍ତିକୁ ସ୍ୱାଗତ କରିଛି। ପାଲେଷ୍ଟାଇନ୍ ପ୍ରେସିଡେଣ୍ଟ ଏକ୍ସରେ କହିଛନ୍ତି, ମାନବୀୟ ଆଧାରରେ ହୋଇଥିବା ଏହି ଚୁକ୍ତି ସ୍ୱାଗତଯୋଗ୍ୟ।
गाजा और इजराइल के बीच का ये प्रवेश द्वार है, कह सकते हैं प्रवेश गेट है। यहाँ पीस वॉल है दोनों तरफ और वो सामने में फेंसिंग के बाद जो आपको बाउंड्री दिख रही है वो इजराइल और गाजा की बाउंड्री है। दरअसल 2005 में जब इजराइल ने ये तय किया कि वो गाजा से छोड़ेगा, उसके बाद वो बाउंड्री बनाई गई। और ये पीस वॉल के बारे में हमने बताया कि इससे बनाने का मकसद है कि स्नाइपर के निशाने पर ना आए। और दूसरी तरफ आपको पोस्ट दिख रहा होगा, कैमरा पर्सन करम थोड़ी सी दाईं तरफ जाकर आपको दिखाएंगे, पाथ ऑफ पीस इस रास्ते को नाम दिया गया है और वो पोस्ट आपको दिख रहा है आईडीएफ का। हमास के लोगों पे वहीं से नज़र रखी जाती है। लेकिन ये द्वार जो है बंद हो गया है। नेटिव हसरा जो कि सबसे नज़दीक का मोशाव है, न्यूज़ 18 इंडिया की टीम इस वक्त यहाँ मौजूद है और हम आपको सीधे बॉर्डर दिखा रहे हैं और दोनों तरफ एक बार फिर पीस वॉल को दिखाने का अनुरोध करेंगे किस तरह का ये रास्ता है। यहाँ पहुंचकर पता चलता है कि कैसे गाजा और इजराइल बटे हुए हैं। 2005 के बाद उम्मीद लगाई थी इजराइल ने कि अब शांति बहाल रहेगी, लेकिन 2023 का 7 अक्टूबर उस शांति के बीच में सबसे बड़ा बाधक बन के आया। लेकिन बॉर्डर से हम आपको वो कहानी बता रहे हैं इतिहास की, जो गाजा और इजराइल के इतिहास को तय करता है। और 23 अक्टूबर भले पहली बार इस तरह की दास्तान देखने को सामने आई है, नरसंहार कत्लेआम सामने आया है, लेकिन यहाँ की तस्वीरें बता रही हैं कि आज की नहीं, ये लड़ाई वर्षों पुरानी है, दशकों पुरानी है।
ଗୋଟିଏ ପଟେ ଯୁଦ୍ଧବିରତି ପାଇଁ ସହମତି, ଅନ୍ୟପଟରେ ଘନ ଘନ ଆକ୍ରମଣ। ମଙ୍ଗଳବାର ରାତିରେ ଗାଜାର ଅନେକ ଅଞ୍ଚଳକୁ ଆକାଶମାର୍ଗରୁ ଟାର୍ଗେଟ କରିଥିଲା ଆଇଡିଏଫ୍। ଏହି ଆକ୍ରମଣରେ ଅନେକ କ୍ଷୟକ୍ଷତି ହୋଇଛି।
एक तरफ बंधकों की रिहाई और संघर्ष विराम को लेकर बातचीत चल रही थी, तो दूसरी तरफ पूरे उत्तर गाजा के इलाके में बेट लहिया हो, बेट हनून हो, गाजा सिटी हो, उन इलाकों पे लगातार एक के बाद एक हमला इजराइल की तरफ से किया जा रहा था। इस वक्त का सबसे बड़ा हमला है जो काला गुब्बार, बहुत बड़ा गुब्बार है, बहुत बड़ा ये हमला है। बिल्कुल उत्तरी गाजा का इलाका है और कल से लगातार इंडोनेशिया अस्पताल जो कि बेट लहिया में है वो टारगेट पर रखा था आईडीएफ के जवानों ने। आईडीएफ की तरफ से हवाई हमले भी बेट लहिया के इंडोनेशिया अस्पताल में किए गए हैं और हमास का कहना था, वहां की सरकार का कहना था कि 12 लोगों की मौत हुई है।
ଗାଜାରେ 13,300ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଥିବା ବେଳେ 30,000ରୁ ଅଧିକ ଆହତ ହୋଇଛନ୍ତି। ଇସ୍ରାଏଲ ଆକ୍ରମଣରେ ଛାରଖାର ହୋଇଗଲାଣି ଗାଜା ଷ୍ଟ୍ରିପ୍। ଏହାରି ଭିତରେ ଯୁଦ୍ଧବିରତି ନିଷ୍ପତ୍ତି ପଣବନ୍ଦୀଙ୍କ ପାଇଁ ଆଶ୍ୱସ୍ତି ଆଣିଦେଇଛି। ମାନବୀୟ ଆଧାରରେ ସମସ୍ତ ପଣବନ୍ଦୀଙ୍କୁ ଦୁଇ ଦେଶ ମୁକ୍ତ କରିବା ଜରୁରୀ। Bureau report, News 18 Odia.